ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କ ଚଳନ ହେବା ଏକ ନିୟମିତ ପ୍ରକ୍ରିୟା। ଗ୍ରହ ସମୟାନୁ ଅନୁସାରେ ସିଧା ଓ ଓଲଟା ଚଳନ କରିଥାନ୍ତି। ଉଦୟ ଓ ଅସ୍ତ ମଧ୍ୟ ହୁଅନ୍ତି। ଏହି ଚଳନ ଫଳରେ ସମସ୍ତ ରାଶିରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ଏବେ ଦୀର୍ଘ 500 ବର୍ଷ ପରେ ଏଭଳି ଏକ ମହାସଂଯୋଗ ହେବାକୁ ଯାଉଛି, ଯାହା ଭାଗ୍ୟରେ ଶୁଭ ପରିବର୍ତ୍ତନ କରିବ। ଜୁଲାଇ ମାସରେ ଗୁରୁ ଗ୍ରହ ଉଦୟ ହେବେ। ଶନି ଜୁଲାଇ 13 ତାରିଖରେ ମୀନ ରାଶିରେ ଓଲଟା ଚଳନ କରିବେ। ତେବେ ସମସ୍ତ ରାଶି ଉପରେ ଏହାର ପ୍ରଭାବ ପଡ଼ିଲେ ମଧ୍ୟ ଏହି ତିନି ରାଶିଙ୍କ ଭାଗ୍ୟ ବଦଳିଯିବ। ବୃଷ, ଅନେକ ପରୀକ୍ଷାରେ ସଫଳତା ମିଳିବ। ଟଙ୍କା ନିବେଶ ପାଇଁ ଶୁଭ ସମୟ ରହିଛି। ଦରମା ବୃଦ୍ଧି ହେବ। ଆୟର ନୂଆ ନୂଆ ସ୍ରୋତ ସାମ୍ନାକୁ ଆସିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମିଥୁନ, ଆତ୍ମବିଶ୍ୱାସ ବୃଦ୍ଧି ହେବ। ଚାକିରିରେ ଶୁଭ ଖବର ମିଳିବ। ନୂଆ ଚାକିରି ଇଚ୍ଛା ଥିଲେ ତାହା ପୂରଣ ହେବ। ନୂଆ କାମ ଆରମ୍ଭ କରିବାର ଯୋଗ ରହିଛି। ପରିବାରର ସଦସ୍ୟଙ୍କ ସହ ଯାତ୍ରାର ଯୋଗ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ଧନୁ, ଏହି ରାଶିଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଭୂମି, ଯାନ, ଘର କିଣିବାରେ ସଫଳତା ମିଳିବ। ବ୍ୟବସାୟରେ ଲାଭ ମିଳିବା ସହ ଏହା ବଢ଼ି ଚାଲିବ। ଧନ ସମ୍ପତ୍ତି ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ପୁରୁଣା ନିବେଶରୁ ଲାଭବାନ ହେବେ।